ମନ୍ଦିର ରହିଲୁଣୁ ଅଧଘଣ୍ଟେ ହେଇଗଲାଣି। ଲିପିକା ଚୌଧୁରୀ ଖାଲି କହୁଛନ୍ତି ମୋର ଲେଟ୍ ହେଲାଣି। ଘରେ ଯେମିତି ଗଲେ କହୁଛି କରିବ 20 ପ୍ରକାର।
ମୁଁ ରୋଷେଇ କରିବି।
ରୋଷେଇ କରିବ ଲିପିକା ଚୌଧୁରୀ, ସେଇଥିପାଇଁ କହୁଛି ମୋର ଲେଟ୍ ହେଲାଣି। ଖାଲି ଆସିବାକୁ ଆସିଲା ବେଳେ ଲେଟ୍ କରିବ, ଗଲାବେଳେ ବି ଲିପିକାର ଖାଲି ତର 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 ତର। Good morning. ଏଠି ଆମ ସାନ ଝିଅ। ଆମେ ଏବେ ସବୁ ଚାଲିଲୁ, ମନ୍ଦିର ଚାଲିଲୁ। ସୋମବାର ଅଛି, ସମସ୍ତେ ପୁରା ରେଡ଼ି ହେଇଛନ୍ତି। ଆମେ ସବୁ ମନ୍ଦିର ଯାଉଛୁ। ଆମ ଏଠି ଗୋଟେ ଜଳେଶ୍ୱରପୁର ମନ୍ଦିର ଅଛି, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଅଛି। ସେଇଠି ସକାଳୁ ସକାଳୁ ଗାଧୋଇ ପାଧୋଇ ବାହାରିଛୁ, ଯିବୁ ଦର୍ଶନ କରିକି ଆସିବୁ। ମନ୍ଦିର ବି ଆପଣମାନଙ୍କୁ ଦେଖେଇବି ମନ୍ଦିର କେମିତି କ'ଣ। ଆମେ ବାହାରିଛୁ ଚାରି କାଲି ଅଗ୍ନିପୁନେଇ ଥିଲା, ଆଜି ସକାଳୁ ସବୁ ଛୁଆ ପୂଜା କରିଥିଲେ, ସେଥିପାଇଁ ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି, ନହେଲେ ସବୁ ଡ୍ରେସ୍ରେ ଯିବା କଥା।
ଜଗନ୍ନାଥ ମନ୍ଦିର ବି ଅଛି। ଚପଲ ଚଢି ଯାଉଛ।
ରାନୀ ତାର ଏକର ସେକର। ତୁ ସାଇକେଲ ନେଇ କାହିଁ ଆସିଲୁ? ହଁ, ନେଇ ପଳେଇ ସାଇକେଲ ଚଳିବ। ହଁ, ନା ଥାଉ, ନେଇକି ଆଇ ତ ପଳେଇ, ପୁଣି ଘରୁ ଗଲେ ଲେଟ୍ ହବ। ଆମେ ଅଧା ଅଧି ରାସ୍ତା ହେଇଗଲୁଣୁ। ଅଧା ଅଧି ଆଗରେ କୁକୁର ଶୋଇଛି, ସେ ପିଲାମାନେ କହୁଛନ୍ତି ଆଲେ କୁକୁର ଭୋକିଲା। ଯଦି ଲେପ ଅଛି ଲିପିକା ଚୌଧୁରୀ, ସେ ଟେନସନ୍ କାହିଁକି? ଅଗିଜଳା ଭିଡ଼ିଓ ପୋଷ୍ଟ କଲି, ସେଥିରେ ବି ଲେଖିଛି, ମେନସନ୍ ଦେଇଛି ଅଗିଜଳା ଭିଡ଼ିଓ, ଆଉ ହେଡ଼ଲାଇନ୍ ଗୋଟେ ଦେଇଛି, ଲେପ ତମେ କୋଉଠି, ଲେପ ତମେ କୋଉଠି। ଲିପି ଗୋଟେ କିଛି ଗୋଟେ କହୁନଥିଲା ଖାଇଲା ବେଳେ। ହଁ, ଦୂରକୁ ପଳେଇ ଆସିଥିଲି ମୁଁ। କେତେ ଅଣ୍ଡା ନେଇ ଲେପ କୋଉଠି ବସିବ, ଲେପ କୋଉଠି ବସିବ, ସେଇ ବା ଲେପ ବା କହୁଛି ଲିପିକା ଚୌଧୁରୀ ଆଉ ହବନି। ଚପଲ ନେଇକି ଆସିଛ? ହଁ, ଚପଲ ନେଇକି ଆସିବା କଥା।
ଆମ ପୁରା ଆମ ଟୋଟାଲ ଆମ ଯେତିକ ଘର ଅଛି ସମସ୍ତଙ୍କର।
ସମସ୍ତେ ପୁରା ପଳେଇ ଯାଇଛୁ ଆମେ। ଗାଁ ମଝିରେ 1 କିଲୋମିଟର, ଘର କତିରୁ ମନ୍ଦିର 1 କିଲୋମିଟର ହବ। ଆମେ ସବୁ ଚାଲି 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 ଯାଉଛୁ। ମାନେ କି ସାଇକେଲ କିଏ ଯିବ, ଏତେ ଜଣ ହେଲେଣି, ଚାଲି ଚାଲି ପଳେଇବା, ବୁଲି ପଳେଇ ଆସିବା। ଆଉ ଆଗରେ କ'ଣ ମୋ ଭଣଜା ଯାଉଛି, ଭଣଜା ସେ ଆଗରେ ତାର ସାଇକେଲ ଯାଉଛି, ଆମେ ସବୁ ଚାଲି ଚାଲି ଯାଉଛୁ।
ପତାକା ଧରିଛି।
ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ଏଇଟା ପୋଖରୀଟା। ମୋ ବାରିକାନି କେବେ ଶୁଖିବ କି। ଏଇଟା ଜଳେଶ୍ୱରପୁର ମନ୍ଦିର। ପୁରା ଭିଡ଼ିଓ ପୁରା ମସ୍ତ କ୍ଲିୟର ଅଛି। ବାବରେ, ଏଠି ମନ୍ଦିର ଦୋକାନ ହେଇଗଲାଣି ଏଠି ଗୋଟେ।
ତମେ ଚଢିକି ମନ୍ଦିର ଯାଉଛ।
ଉରି ବାବା, ଗାଈ ଆସିଲାଣି। ଏଠି ପାଣି ନାହିଁ। ଉରି ବାବା, ଶୁଖିଲା ପଡ଼ିଛି ସେଠି। ଏଠି ନଈ ଶୁଖିଲା ପଡ଼ିଛି। ତମେମାନେ ଯିବନି କି? ଏମାନେ ସବୁ କୁଆଡ଼େ ଗଲେ ରେ? ଓ, ଏକର ପଟେ ବସିଲେ। କି ଆସିଛୁ ପୁଣି କଣ ପାଇଁ? ଆଉ ଭଲ ଭଲ, କେମିତି ଅଛୁ? ପୁରୀ ବାବା, ଇଏ ଏକର ପଟେ ବାହାରିଲେଣି ଆମ ଲିପିକା ଚୌଧୁରୀ।
ବାଡ଼ି କାନି କେବେ ଜଗନ୍ନାଥ ମନ୍ଦିର। ସେ ମନ୍ଦିର ବିମାନ ଏଠି ଅଛି। ମୁଁ ତ ଜାଣିନି ଏଗୁଡ଼ା କ'ଣ ପାଇଁ ହେଇଛି, ମୁଁ ତ ଆସେନି। ଆଜି ବହୁତ ଦିନ ପରେ ଆସିଲି। ଏସବୁ କେଉଁଥିରେ ୟୁଜ୍ ହେଉଛି ସେଇଟା ମୁଁ ଠିକ୍ସେ ଜାଣିନି। ସାର୍, ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ବସେଇକି ଦୋଳଯାତ କରନ୍ତି। ଶନିଦେବଙ୍କ ମନ୍ଦିର। ମନ୍ଦିର ଏଟା। ଏଇଟା ଶିବଜୀଙ୍କ ମନ୍ଦିର। ଶିବ ମନ୍ଦିର ପୂଜା ଚାଲିଛି ସେଠି। ଶିବ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିସାରିଲଣି? ଯା, ଏଇ ତୁ ଚନ୍ଦନ ଲଗେଇନୁ? ରାନୀ ଚନ୍ଦନ ଲଗେଇ ତାର ପଳେଇଛି। ଇଏ ତା ହାତରେ ଆଣିବ। ଏଠି ଠାକୁର, ଏଠି ମୂର୍ତ୍ତି ସ୍ଥାପନ ହେଇନି, ହେବେ। ଏ ଯୋଉ ହନୁମାନଙ୍କ ମୂର୍ତ୍ତି ସ୍ଥାପନ ହବ।
କାହ୍ନା ଅଛି ଆଉ ଜଗା ଅଛି।
ଏଇଟା ହଉଛି ମନ୍ଦିର ଭ୍ୟୁ। କୋଉଟା କୋଉଠି ଅଛି? ଏଇଟା ତ ଜଗନ୍ନାଥ ମନ୍ଦିର।
ତା ଭିତରେ କାହ୍ନା ଅଛି ବା ନା ନେଇକି ଥୁଆ ହେଇଛି ଆମେ।
ଜୟ ପ୍ରଭୁ। ଏଠି ଅଛନ୍ତି ମାତା। ଏଇଠି ସୁଟିଂ ହେଇଥିଲା ନା ଏଟା କ'ଣ ତ ବନ୍ଧନ ଜନ୍ମ ଜନ୍ମର। ଏଇଠି ସୁଟିଂ କରିଥାନ୍ତୁ ଥରେ ଆସି। ବନ୍ଧନ ଜନ୍ମ ଜନ୍ମର ଗୀତଟା ଦେଖିଥିଲେ ଆପଣମାନେ ଭିଡ଼ିଓଟା ଦେଖିପାରିବେ। ଏଇ ଲୋକେସନଟା ଥିଲା, ଏଇଟା ଟିକେ ରଙ୍ଗୀନ ହେଇଯାଇଛି।
ଅଲଗା ଥିଲେ, ଏବେ ସମସ୍ତେ ଅଲଗା ଅଛନ୍ତି।
ଏଇ ଘରଟା ସେତେବେଳେ ହେଇନଥିଲା। ଏଇ ଘରଟା ଏବେ ନୂଆ ହେଇଛି। ମନ୍ଦିରର ଭିତରେ ପ୍ରଭୁ ସ୍ଥାପନ ହେଇନାହାନ୍ତି। ମନ୍ଦିର ରହିଲୁଣି ଅଧଘଣ୍ଟା ହେଇଗଲାଣି। ଲିପିକା ଚୌଧୁରୀ ଖାଲି କହୁଛନ୍ତି ମୋର ଲେଟ୍ ହେଲାଣି। ଘରେ ଯେମିତି ଗଲେ କହୁଛି କରିବ 20 ପ୍ରକାର।
ମୁଁ ରୋଷେଇ କରିବି।
ରୋଷେଇ କରିବ ଲିପିକା ଚୌଧୁରୀ, ସେଇଥିପାଇଁ କହୁଛି ମୋର ଲେଟ୍ ହେଲାଣି। ଖାଲି ଆସିବାକୁ ଆସିଲା ବେଳେ ଲେଟ୍ କରିବ, ଗଲାବେଳେ ବି ଲିପିକାର ଖାଲି ତର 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 ତର। ଏବେ ଆମର ମନ୍ଦିର ବୁଲା ସରିଲା, ଏବେ ଆମେ ସବୁ ରିଟର୍ନ କରୁଛୁ ଘରକୁ। ଏଇଟା ମେନ ଟିକେ କରିଦେଲୁ, ସାଇଜ କରିଦେଲୁ। ଆଉ ଭିତରେ ପୁରେଇ ତା ଭିତରେ। ହଁ, ଆରାମସେ। ହଁ, ବସ୍। ମେନକାଟା ସଜେଇ ଠିକ୍ କରୁଛୁ, ଆମେ ସବୁ ଯାଉଛୁ। ଏବେ ଆମର ମନ୍ଦିର ବୁଲିବା ସରିଲା, ଏବେ ସମସ୍ତେ ଯାଉଛନ୍ତି ଚାରି ପାଞ୍ଚ ଜଣ ଆଗରେ। ଏଇଠି ଆମ ଗେଲି।